ହରି ଓମ୍। ସମସ୍ତ ସ୍ନେହର ଭାଇ ଭଉଣୀମାନଙ୍କୁ ଆଜିର ପଞ୍ଚମ ଶ୍ରେଣୀ ସଂସ୍କୃତ କାଳାଂଶକୁ ସମସ୍ତଙ୍କୁ ସ୍ୱାଗତ। ତେବେ ଭାଇ ଭଉଣୀମାନେ, ଆଜି ଆଲୋଚନା କରିବା ଦଶମ ପାଠ। ଆମେ ଆଗରୁ ଯେମିତି ଜାଣିଥିଲେ କଇଁଚ ଠେକୁଆ ଗପ ବିଷୟରେ ଆମେ ଆଗରୁ ପଢ଼ିଛେ ନାଇଁ କି, ଜାଣିଛେ। ଆଜି ସେଠିକୁ ସଂସ୍କୃତରେ ପଢ଼ିବା। ତ ପିଲାମାନେ, ବିଷୟଟି ଆରମ୍ଭ କରିବା ପୂର୍ବରୁ କହି ରଖେ, ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ପୁରା ଭଲ ଭାବରେ ଦେଖିବା, କେଉଁଠି ବି ଆଗ ପଛ କରି ଦେଖିବା ନାହିଁ। ଆଜି ଆମେ ପ୍ରାୟତଃ ଶବ୍ଦାର୍ଥ, ପ୍ରତ୍ୟେକ ବାକ୍ୟର ଅର୍ଥ, ପ୍ରଶ୍ନ ଉତ୍ତର ସବୁକିଛି ଆଲୋଚନା କରିବା, ସନ୍ଧି ବିଚ୍ଛେଦ ସବୁକିଛି ଆଲୋଚନା କରିବା। ତେଣୁ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭଲ କରି ଗୋଟିଏ ଆଡ଼ୁ ଶୁଣିବା, ଠିକ୍ ଅଛି? ତେବେ ଭିଡ଼ିଓଟି ଦେଖିଲା ବେଳେ ମଧ୍ୟ ଆମେ ଖାତାରେ କିଛି ଲେଖିବା ମଧ୍ୟ କିଛି ଆବଶ୍ୟକ ନାହିଁ, କାରଣ ମୋ ଭିଡ଼ିଓର ଡେସ୍କ୍ରିପସନ୍ରେ ଏଇ ଯେଉଁ ଆମର ଭିଡ଼ିଓ ତଳକୁ ଯେଉଁ ଆରୋ ମାର୍କ ତଳକୁ ଗୋଟେ ଥିବ, ସେ ଭିଡ଼ିଓ ସେଇଠି ଡେସ୍କ୍ରିପସନ୍ ଅଛି। ଆମର ଯେଉଁ ଭିଡ଼ିଓର ନାଁ ଯେଉଁଠି ଲେଖା ହେଉଛି ତା ତଳକୁ ଡେସ୍କ୍ରିପସନ୍ ଅଛି, ସେଇଠି ସବୁ ମୁଁ ସେଇଠି ରଖିଦେଇଥିବି, ତୁମେ ସେଇଠି ସବୁ ପାଇପାରିବ। ତେଣୁ ମଝିରେ ମଝିରେ କିଛି ଲେଖିବା ବି ଆବଶ୍ୟକ ନାହିଁ। ଧ୍ୟାନ ଦେଇକି ପୁରା ଶୁଣିବା ଭଲ ଭାବରେ, ଯେତେ ଭଲ ଭାବରେ ଶୁଣିପାରିବା ଆମର ଭଲ ବି ମନ ରହିବ, ଠିକ୍ ଅଛି? ତ ଠିକ୍ ଅଛି, ଏବେ ବିଷୟ ଆରମ୍ଭ କରିବା। ଦଶମ ପାଠ। ଶଶକଃ କଚ୍ଛପଃ ଚ ମିତ୍ରଦ୍ୱୟମ୍ ଆସୀତ୍। ଶଶକ ଇଏ ହେଲା କଚ୍ଛପ, ନାଇଁ କି? ତାହେଲେ ଶଶକ ଓ ଚ ଶବ୍ଦର ଅର୍ଥ ଆମେ ଜାଣିଛେ ଓ, ତାହେଲେ ଠେକୁଆ ଓ କଇଁଛ ମିତ୍ରଦ୍ୱୟମ୍ ଆସୀତ୍, ଦୁଇ ଜଣ ମିତ୍ର ଥିଲେ, ଆସୀତ୍ ଅର୍ଥ କ'ଣ ଥିଲେ। ଶଶକଃ କଚ୍ଛପଂ ଦୃଷ୍ଟ୍ୱା ଅବଦତ୍। ଶଶକଃ ଠେକୁଆ, କଚ୍ଛପଂ ଦୃଷ୍ଟ୍ୱା କଚ୍ଛପକୁ ଦେଖି, ଦୃଷ୍ଟ୍ୱା ଅର୍ଥ ଦେଖି, ଅବଦତ୍ କହିଲା, ଭୋ ତ୍ୱଂ କୁତ୍ର ଗଚ୍ଛସି, ହେ ତୁମେ କୁଆଡ଼େ ଯାଉଛ? ତ୍ୱଂ ନାଇଁ କି ଯୁଷ୍ମତ୍ ଶବ୍ଦ ଆମେ ପୂର୍ବ ଭିଡ଼ିଓ ମାନଙ୍କରେ ଆଲୋଚନା କରିଥିଲେ, କେମିତି ଯୁଷ୍ମତ୍ ଶବ୍ଦର ଗମ୍ ଧାତୁର ମଧ୍ୟମ ପୁରୁଷ ସହିତ କେମିତି ସମ୍ପର୍କରେ ଅଛି ଆମେ ପୂର୍ବ ଭିଡ଼ିଓରେ ଦେଖିଥିଲେ। ଯେଉଁମାନେ ଦେଖିନାହିଁ, ଏ ଉପରେ ଯେଉଁ I icon ଦେଉଛି ସେଇଠି କ୍ଲିକ୍ କଲେ ତୁମେ ଦେଖିପାରିବ, ଠିକ୍ ଅଛି? ତାହେଲେ ଅର୍ଥ କ'ଣ ହେଲା? ଭୋ ତ୍ୱଂ କୁତ୍ର ଗଚ୍ଛସି, ଏ ତୁମେ କୁଆଡ଼େ ଯାଉଛ? କଚ୍ଛପ ଅବଦତ୍, କଚ୍ଛପ କହିଲା, କଚ୍ଛପ ବୋଲି କଇଁଛ, କଇଁଛ କହିଲା, ଅହಂ ଅନ୍ୟଂ ସରୋବରଂ ଗଚ୍ଛାମି। ଅହଂ ମୁଁ, ଅହಂ ଶବ୍ଦଟି ଅସ୍ମତ୍ ଶବ୍ଦର ପ୍ରଥମ ବିଭକ୍ତି ଏକ ବଚନ। ଅହಂ ଆବାମ ବୟମ, ଅହମ ଅର୍ଥ ମୁଁ, ଆବାମ ଅର୍ଥ ଆମେ ଦୁହେଁ, ବୟମ ଅର୍ଥ ଆମ୍ଭେମାନେ। ଆଚ୍ଛା ଠିକ୍ ଅଛି, ସେ ବିଷୟରେ ଆମେ ପରେ ଆଲୋଚନା କରିବା କେମିତି ଅସ୍ମତ୍ ଶବ୍ଦ ଆଉ ଏଇଟା ହେଉଛି ଉତ୍ତମ ପୁରୁଷ। ଆମେ ପଢ଼ିଥିଲେ ପୂର୍ବ ଭିଡ଼ିଓରେ ଯେଉଁ କହୁଥିଲେ ଏବେ ପ୍ରତ୍ୟେକ ଧାତୁର ଯେଉଁ ଆମର ଲକାର ଗୁଡ଼ିକ ଅଛି ତା ଦେହରେ ପ୍ରଥମ ପୁରୁଷ, ମଧ୍ୟମ ପୁରୁଷ, ଉତ୍ତମ ପୁରୁଷ ରହିଛି। ଇଏ ଗଚ୍ଛାମି ଶବ୍ଦଟି ହେଉଛି ଉତ୍ତମ ପୁରୁଷ। ସେ ଭିଡ଼ିଓରେ ମୁଁ କହିଥିଲି କେମିତି ଅସ୍ମତ୍ ଶବ୍ଦ ସହିତ ଉତ୍ତମ ପୁରୁଷର ସମ୍ପର୍କ ରହିଛି, ନୁହେଁ କି? ହଉ, ଆଉ ଗୋଟେ କାଳାଂଶରେ ୟାକୁ ଆଲୋଚନା କରିବା। ଏବେ ଗଳ୍ପଟି କ'ଣ ଅଛି ଶୁଣିନେବା। କ'ଣ କହୁଛି? କଚ୍ଛପ ଅବଦତ୍, କଚ୍ଛପଟି କହିଲା, କିଏ ସେ? ଆମର କଇଁଛ। କଇଁଛ କହିଲା, ଅବଦତ୍ କହିଲା, ଅହଂ ଅନ୍ୟଂ ସରୋବରଂ ଗଚ୍ଛାମି। ଅହଂ ଅର୍ଥ ମୁଁ, ଅନ୍ୟ ସରୋବରଂ ଅନ୍ୟ ପୁଷ୍କରିଣୀକୁ ବା ପୋଖରୀକୁ ଗଚ୍ଛାମି ଯାଉଛି। ତ୍ୱମପି ଚଲ, ତ୍ୱମପି ଦୁଇଟି ଶବ୍ଦର ସମଷ୍ଟି, ତ୍ୱମ୍ ଯୁକ୍ତ ଅପି। ତ୍ୱମ୍ ଅର୍ଥ ତୁମେ, ଅପି ଅର୍ଥ ମଧ୍ୟ, ତୁମେ ମଧ୍ୟ ଚାଲ। ଶଶକ ଅବଦତ୍, ଶଶକ ଠେକୁଆଟି କହିଲା, ତ୍ୱಂ ମନ୍ଦଂ ମନ୍ଦଂ ଚଲସି, ଅହଂ ବେଗେନ ଚଲାମି। ତ୍ୱಂ ତୁମେ, ମନ୍ଦଂ ମନ୍ଦଂ ଧୀରେ ଧୀରେ, ମନ୍ଦଂ ମନ୍ଦଂ ଅର୍ଥ ଧୀରେ ଧୀରେ, ତ୍ୱଂ ମନ୍ଦଂ ମନ୍ଦଂ ଚଲସି ତୁମେ ଧୀରେ ଧୀରେ ଚାଲୁଛ, ଅହଂ ବେଗେନ ଚଲାମି ମୁଁ ଶୀଘ୍ର ଚାଲୁଛି, ମାନେ ବହୁତ ବେଗରେ ଚାଲୁଛି। ଅହଂ ବେଗେନ ଚଲାମି ମୁଁ ବେଗରେ ଚାଲୁଛି। ଅତଃ ଏଣୁ, ତବ, ତବ ଶବ୍ଦର ଅର୍ଥ ତୁମର, ମମ ମୋର, ତାହେଲେ ଏଣୁ ତୁମର ମୋର ସଂଯୋଗ ନ ଭବିଷ୍ୟତି, ତୁମର ମୋର ସଂଯୋଗ ହେବନି, ଅର୍ଥାତ ତମର ମୋର ମେଳ ଖାଇବନି। କାହିଁକି? ଶଶକ କ'ଣ କହିଲା, ଠେକୁଆ କ'ଣ କହିଲା? ତ୍ୱଂ ମନ୍ଦଂ ମନ୍ଦଂ ଚଲସି, ତୁମେ ଧୀରେ ଧୀରେ ଚାଲୁଛ, ଅହଂ ବେଗେନ ଚଲାମି ମୁଁ ଶୀଘ୍ର ଶୀଘ୍ର ଚାଲେ, ନାଇଁ କି? ଆମେ ଜାଣିଛେ ସବୁବେଳେ କ'ଣ କଇଁଛ ସବୁବେଳେ କ'ଣ ଧୀରେ ଧୀରେ ଚାଲେ। ତେଣୁ ଠେକୁଆ କହୁଛି ଅତଃ ତବ ମମ ସଂଯୋଗ ନ ଭବିଷ୍ୟତି, ତୁମର ମୋର ସଂଯୋଗ ହେବନି, ଅର୍ଥାତ ତୁମର ମୋର ମେଳ ଖାଇବନି, ନାଇଁ କି?
କଚ୍ଛପଃ ଅବଦତ୍, କଇଁଛ କହିଲା, ଧାବନାର୍ଥମ ଚଲ। ଧାବନାର୍ଥମ ଅର୍ଥ ଧାଇଁବା ପାଇଁ, ଧାଇଁବା ପାଇଁ ଚାଲ। ଯଦି ତମର ମୋର ଯଦି ଚାଲିବା ମେଳ ଖାଇବନି, ତମେ କହୁଛ ସଂଯୋଗ ନ ଭବିଷ୍ୟତି, ତବ ମମ ସଂଯୋଗ ନ ଭବିଷ୍ୟତି, ଯଦି ଚାଲିବାରେ ମେଳ ଖାଇବନି ତାହେଲେ ଧାଇଁବାକୁ ଚାଲ। ଧାବନାର୍ଥମ ଚଲ, ଧାଇଁବାକୁ ଚାଲ। ମିତ୍ରଦ୍ୱୟଂ ବେଗେନ ଅଧାବତ। ତାପରେ ମିତ୍ରଦ୍ୱୟ ବା ସାଙ୍ଗ ଦୁଇ ଜଣ ବେଗେନ ଅଧାବତ, ବେଗରେ ଦୌଡ଼ିଲେ। ଇଏ ତା ବଳପୂର୍ବକ ଯେତିକି ହଉଛି ଦୌଡ଼ିଲା, ସିଏ ବି ଦୌଡ଼ିଲା। ଦୁଇ ଜଣ ଯାକ ଶଶକ ଆଉ କଚ୍ଛପ, ଠେକୁଆ ଆଉ କଇଁଛ ଉଭୟ କ'ଣ କଲେ? ବେଗେନ ଅଧାବତ, ଜୋରରେ ଦୌଡ଼ିଲେ। ଏକସ୍ୟ ବୃକ୍ଷସ୍ୟ ମୂଲେ, ଏକସ୍ୟ ବୃକ୍ଷସ୍ୟ ଗୋଟିଏ ଗଛର, ମୂଲେ ମୂଳରେ, ଶଶକଃ କ୍ଷଣମ ଅତିଷ୍ଠତ୍। ଦେଖ ଏଠି କ'ଣ ହେଇଛି? ଗୋଟେ ଗଛ ମୂଳେ ଶଶକଃ ବା ଠେକୁଆଟି କ'ଣ ହେଇଛି? କିଛି କ୍ଷଣ ଅତିଷ୍ଠତ ରହିଯାଇଛି। ଏକସ୍ୟ ବୃକ୍ଷସ୍ୟ ମୂଲେ ଶଶକଃ କ୍ଷଣମ ଅତିଷ୍ଠତ୍। ଗୋଟେ ଗଛର ମୂଳେ ଶଶକ ଅର୍ଥାତ ଠେକୁଆ କିଛି କ୍ଷଣ ରହିଯାଇଛି। କିନ୍ତୁ କଚ୍ଛପଃ ନିରନ୍ତରମ ଅଧାବତ। କିନ୍ତୁ କଚ୍ଛପ ଦେଖ ଏଠି କ'ଣ କରୁଛି? ସିଏ ଆଉ ବସିଲା କି ଆ ଭଳି ଶଶକ ଭଳିଆ? ସିଏ ଆଉ ବସିଲାନି, ରେଷ୍ଟ କଲାନି। ତାର ସେ କ'ଣ କଲା? କଚ୍ଛପଃ ନିରନ୍ତରମ ଅଧାବତ। କଚ୍ଛପ ନିରନ୍ତରମ ଅର୍ଥାତ ସଦା ସର୍ବଦା, ବା ସିଏ ଆଉ କେଉଁଠି ବ୍ରେକ୍ ନେଲାନି, ସେ ଲଗାତାର କ'ଣ କରିଥିଲା? ଅଧାବତ, ଦୌଡ଼ିବାକୁ ଲାଗିଲା। କିନ୍ତୁ କଚ୍ଛପଃ ନିରନ୍ତରମ ଅଧାବତ, କିନ୍ତୁ କଇଁଛ ନିରନ୍ତର ଦୌଡ଼ିବାକୁ ଲାଗିଲା ବା ଦୌଡ଼ିଲା। ଅତଃ ଏଣୁ ସହ ବିଜୟୀ ଅଭବତ୍, ଏଣୁ ସେ ବିଜୟୀ ହେଲା। ଅତଃ ଏଣୁ ସହ ସେ ବିଜୟୀ ଅଭବତ୍, ବିଜୟୀ ହେଲା। ବସ୍ତୁତଃ ଯଃ ନିରନ୍ତରಂ ଯତ୍ନଶୀଳ ଭବତି ସହ ଏବ ବିଜୟୀ ଭବତି। ତେଣୁ ଏଥିରେ ଆମେ କ'ଣ ଜାଣିଲେ? ଇଏ ଏତେ ଜୋରରେ, ଆର ଏତେ ଶକ୍ତି ଥିଲା, ଇଏ ଜୋରରେ ଦୌଡ଼ିକି ବି ଯାଇପାରିଥାନ୍ତା, ନାଇଁ କି? କିନ୍ତୁ ଇଏ କ'ଣ କଲା? ମଝିରେ କିଛି କ୍ଷଣ ଅତିଷ୍ଠ, କ୍ଷଣ ଅତିଷ୍ଠ, କିଛି କିଛି ସମୟ ରହିଗଲା। କିନ୍ତୁ କଇଁଛ କ'ଣ କଲା? ନିରନ୍ତରମ ଅଧାବତ, ନିରନ୍ତର ଦୌଡ଼ିଲା। ଅତଃ ସହ ବିଜୟୀ ଅଭବତ, ଏଣୁ ସେ ବିଜୟୀ ହେଇଗଲା। ତେଣୁ ଆମେ ଏଥିରୁ କ'ଣ ଜାଣିଲେ? ବସ୍ତୁତଃ ଯଃ ନିରନ୍ତରମ ଯତ୍ନଶୀଳ, ଯତ୍ନଶୀଳ ଅର୍ଥ ଚେଷ୍ଟିତ। ବସ୍ତୁତଃ ଯିଏ ନିରନ୍ତର ସଦାସର୍ବଦା, ନିରନ୍ତରମ ସଦାସର୍ବଦା, ଯତ୍ନଶୀଳ ଚେଷ୍ଟିତ, ଭବତି ହୁଏ, ସହ ଏବ ବିଜୟୀ ଭବତି। ସେ ଏବ ହିଁ, ଏବ ଶବ୍ଦର ଅର୍ଥ ହିଁ, ସେ ହିଁ ବିଜୟୀ ଭବତି, ବିଜୟୀ ହୁଏ। ତେଣୁ ଆଜି ଆମେ କ'ଣ ଜାଣିଲେ? ଏଇଟା ହେଉଛି ମୁଖ୍ୟ ଜିନିଷ ଆମେ ମନେ ରଖିବା କଥା ସବୁବେଳେ। ଆମେ କେବେ ହେଲେ ବି କୌଣସି କାର୍ଯ୍ୟରେ ଅବହେଳା ବା ମାନେ ଆମେ କ'ଣ କରିବା ଉଚିତ ନୁହେଁ, ନେଗ୍ଲେକ୍ଟ କରିବା ଉଚିତ ନୁହେଁ। ଯେଉଁ କାମ କରୁଛେ ତାକୁ ସେ କାମ ନିଶ୍ଚିତ ସମାପନ କରିବା ଆବଶ୍ୟକ। ଯଦି ଆମେ ଶଶକ ଭଳି ଆମେ ସେ କାର୍ଯ୍ୟରୁ କିଛି ସମୟ ପାଇଁ ବି ହଉ ଯଦି ଆମେ ବିରତି ନେବା ବା ଆମେ ସେ କାର୍ଯ୍ୟରେ ମନୋଯୋଗ ଦେବାନି, ଆମେ ମନକୁ ମନ ଭାବିବା, ଶଶକ କ'ଣ ଭାବିଥିଲା, ମୁଁ ତ ଜୋରରେ ଦୌଡ଼ୁଛି, ସେ ଯାଉ କେତେ ବାଟ ଯାଉଛି, ମୁଁ ତ ଦୌଡ଼ିକି ପଳେଇବି, ଏକା ଜମ୍ପରେ ପୁରା ପଳେଇବି ଆଉ, ନାଇଁ କି? କିନ୍ତୁ ହେଇପାରିଲା କି? ଭୁଲ ହେଲା। କିନ୍ତୁ ସବୁବେଳେ ଏ କଥା ସମ୍ଭବ ନୁହେଁ। ସେଥିପାଇଁ ଶଶକ ତାର ଭୁଲ ଯୋଗୁଁ ସେ ବିଜୟୀ ହେଇପାରିଲାନି, କିନ୍ତୁ କଚ୍ଛପ ନିରନ୍ତର ଯତ୍ନଶୀଳ ହେବା ଯୋଗୁଁ ସଦାସର୍ବଦା କ'ଣ ଚେଷ୍ଟିତ ରହିଲା, ତେଣୁ ସେ କାର୍ଯ୍ୟରେ ସଫଳ ହେଲା, ଅର୍ଥାତ ବିଜୟୀ ହେଲା, ନୁହେଁ କି? କେତେ ସୁନ୍ଦର କଥା ଆମେ ପଢ଼ୁଛେ, ଆଗରୁ ବି ପଢ଼ିଥିଲେ, ଆଜି ଆମେ ସଂସ୍କୃତ ଭାଷାରେ ପଢ଼ିଲେ, ନାଇଁ କି? ତେବେ ବର୍ତ୍ତମାନ ଆଲୋଚନା କରିବା ଅଭ୍ୟାସ କାର୍ଯ୍ୟ କ'ଣ ଦେଇ ଦେଖିବା। ଶଶକଃ କଚ୍ଛପଃ ଚ ମିତ୍ରଦ୍ୱୟମ୍ ଆସୀତ୍। ମାତୃଭାଷାୟା ଅନୁବାଦಂ କୁରୁ, ମାତୃଭାଷାରେ ଅନୁବାଦ କରିବା। ତାହେଲେ ଆମେ କ'ଣ କହିଲେ ଏବେ କ'ଣ କହିଥିଲି? ଶଶକଃ କଚ୍ଛପଃ ଚ ମିତ୍ରଦ୍ୱୟମ୍ ଆସୀତ୍। ଠେକୁଆ ଓ କଇଁଛ ଦୁଇ ମିତ୍ର ଥିଲେ। ଅହମ୍ ଅନ୍ୟଂ ସରୋବରଂ ଗଚ୍ଛାମି, ମୁଁ ଅନ୍ୟ ସରୋବରକୁ ଯାଉଛି। ସରୋବର କହିପାରିବା, ନଚେତ୍ ଓଡ଼ିଆରେ ବି ସରୋବର କହନ୍ତି, ନହେଲେ ପୋଖରୀ କହନ୍ତି ବା ପୁଷ୍କରିଣୀ କହନ୍ତି। ତେଣୁ ମୁଁ ଅନ୍ୟ ପୋଖରୀକୁ ଯାଉଛି ବା ମୁଁ ଅନ୍ୟ ପୁଷ୍କରିଣୀକୁ ଯାଉଛି। କିନ୍ତୁ କଚ୍ଛ, ତାପରେ କ'ଣ ଦେଲା? କିନ୍ତୁ କଚ୍ଛପଃ ନିରନ୍ତରମ ଅଧାବତ, କିନ୍ତୁ କଇଁଛ ସଦାସର୍ବଦା ଧାଇଁଲା ବା ଅବିରତ ଭାବରେ ଧାଇଁଲା।
ଘ ନମ୍ବର କ'ଣ ଥିଲା? ତ୍ୱଂ ମନ୍ଦଂ ମନ୍ଦଂ ଚଲସି, ତୁମେ ଧୀରେ ଧୀରେ ଚାଲୁଛ। ଅହଂ ବେଗେନ ଚଲାମି, ମୁଁ ଶୀଘ୍ର ଚାଲେ। ଅହಂ ବେଗେନ ଚଲାମି, ମୁଁ ଶୀଘ୍ର ଚାଲେ। ତାପରେ କ'ଣ ଦେଲା? 2 ନମ୍ବର, ବାକ୍ୟାନି ରଚୟ, ବାକ୍ୟ ରଚନା କର। ତ୍ୱଂ, ତ୍ୱଂ ଲଗେଇ ବାକ୍ୟ ରଚନା କର। ଏଠି ଲେଖା ହେଇଛି ତ୍ୱଂ ମନ୍ଦଂ ମନ୍ଦଂ ଚଲସି, ମନ୍ଦଂ ମନ୍ଦଂ ପାଇଁ ମଧ୍ୟ ହେଇଗଲା। ଅବଦତ, ଅବଦତ ଲଗେଇ ଗୋଟେ ବାକ୍ୟ ଗଠନ କର। ଅବଦତ ପଢ଼ିଥିଲେ ଏଇଠି ଗୋଟେ। ଦେଖ, ଆମେ ଆଗ ବହିରୁ ଅଭ୍ୟାସ କରିବା, ତାପରେ ମନରୁ ଲେଖିବା ପାଇଁ ଚେଷ୍ଟା କରିବା। ଯେତେବେଳେ ଆମେ ଗ୍ରାମାର ଉପରେ ଅଧିକ ଜ୍ଞାନ ପ୍ରାପ୍ତ ହେଇଯିବା, ସେତେବେଳେ ଆମେ ଚେଷ୍ଟା କରିବା ସେଥିପାଇଁ। କିନ୍ତୁ ବର୍ତ୍ତମାନ ତୁମେ ବହି ଦେଖିକି କହିପାରିବ। ଅବଦତ ଏଠି ଆମେ ପଢ଼ିଥିଲେ କଚ୍ଛପଃ ଅବଦତ ଧାବନାର୍ଥମ ଚଲ। ସେମିତି ବେଗେନ, କଚ୍ଛପ କ'ଣ କହୁଥିଲା? ଅହଂ ବେଗେନ ଚଲାମି, ମୁଁ ଶୀଘ୍ର ଚାଲେ। କ୍ଷଣମ, କ୍ଷଣମ ଲଗେଇ ବାକ୍ୟ ଗଠନ କରିବା। କ'ଣ ଲେଖା ହେଇଥିଲା? କ୍ଷଣମ। ଏକସ୍ୟ ବୃକ୍ଷସ୍ୟ ମୂଲେ ଶଶକଃ କ୍ଷଣମ ଅତିଷ୍ଠତ୍, ନାଇଁ କି? ତାପରେ କ'ଣ କହିଲା 3 ନମ୍ବର ଦେଖ, ସରିଗଲା 2 ନମ୍ବର। ସଂସ୍କୃତେନ ଉତ୍ତରଂ ଲିଖ, ସଂସ୍କୃତରେ ଉତ୍ତର ଲେଖ। ପିଲାମାନେ, ଆମେ ଓଡ଼ିଆ ଅକ୍ଷର ଲେଖୁଛେ କିନ୍ତୁ ସଂସ୍କୃତ ଭାଷା ବ୍ୟବହାର କରିବା, ଠିକ୍ ଅଛି। ହିନ୍ଦୀ ଅକ୍ଷର, ଏଇଟା କ'ଣ? ହିନ୍ଦୀ ଅକ୍ଷର ସଂସ୍କୃତ ଭାଷା, କିନ୍ତୁ ଆମେ ଲେଖିବା ଓଡ଼ିଆ ଅକ୍ଷର ସଂସ୍କୃତ ଭାଷା। କଚ୍ଛପଃ ଶଶକଂ କିମ୍ ଅବଦତ୍। କଚ୍ଛପ ଶଶକକୁ କ'ଣ କହିଲା? କ'ଣ କହିଥିଲା? ଏଠି ଆମେ ପଢ଼ିଥିଲେ କଚ୍ଛପଃ ଅବଦତ୍ ଧାବନାର୍ଥମ ଚାଲ, ନୁହେଁ କି? ତାପରେ ଖ ନମ୍ବର ପ୍ରଶ୍ନ ଥିଲା କହ ମନ୍ଦଂ ମନ୍ଦଂ ଚଲତି, କିଏ ଧୀରେ ଧୀରେ ଚାଲେ? ତାହେଲେ କହ କଚ୍ଛପଃ। ଆମେ ଏଠି ଲେଖିବା କ'ଣ? କଚ୍ଛପଃ ମନ୍ଦଂ ମନ୍ଦଂ ଚଲତି। ତାପରେ ଗ ନମ୍ବର ପ୍ରଶ୍ନ କ'ଣ ଦେଲା? କହ ବେଗେନ ଚଲତି, କିଏ ସେ? ଶଶକଃ। ଏଠି ଲେଖିବା ଉତ୍ତର ଶଶକଃ ବେଗେନ ଚଲତି। ଘ ନମ୍ବର କ'ଣ ଦେଲା? କହ ବିଜୟୀ ଭବତି, କିଏ ବିଜୟୀ ହେଲା? କିଏ ବିଜୟୀ ହୁଏ? କଚ୍ଛପ ବିଜୟୀ ହେଲା। କାହିଁକିନା ଶଶକ ଏଠି କ'ଣ କଲା? କ୍ଷଣମ ଅତିଷ୍ଠତ, କିଛି ସମୟ ରହିଗଲା ଏଠି, କିନ୍ତୁ ଇଏ ଯତ୍ନଶୀଳ ହେଲା। କିଏ ସେ? କଚ୍ଛପ ଯତ୍ନଶୀଳ ହେଲା, ତେଣୁ କଚ୍ଛପ ବିଜୟୀ ହେଲା। ତାହେଲେ ଲେଖିବ କ'ଣ? କଚ୍ଛପଃ ବିଜୟୀ ଭବତି। ଆମେ ଦେଖିଲେ ହଁ, କହ ବିଜୟୀ ଭବତି, କିଏ ବିଜୟୀ ହୁଏ? ଆଚ୍ଛା, ଏଠି ପ୍ରଶ୍ନ ଉତ୍ତର ଅଲଗା କିଛି ମଧ୍ୟ ହେଇପାରିବ, ଯେମିତିକି ଯହ ନିରନ୍ତରଂ ଯତ୍ନଶୀଳ ଭବତି ସହ ହେବ ବିଜୟୀ ଭବତି, ନାଇଁ କି? ଏଇଟା ବହୁତ ଖୁବ୍ ପ୍ରାସଙ୍ଗିକ ହେବ, ବହୁତ ଭଲ ହେବ। ତାହେଲେ ଘ ନମ୍ବର ଉତ୍ତର ଲେଖିବା କ'ଣ? କହ ବିଜୟୀ ଭବତି, କିଏ ବିଜୟୀ ହୁଏ? ନା ଯିଏ ନିରନ୍ତର ଚେଷ୍ଟା କରେ, ଯିଏ ଯତ୍ନଶୀଳ ହୁଏ, ସେ ହିଁ ବିଜୟୀ ହୁଏ। ତାହେଲେ ଆମେ କ'ଣ ଲେଖିବା? ଘ ନମ୍ବର, ଯହ ନିରନ୍ତରଂ ଯତ୍ନଶୀଳ ଭବତି ସହ ହେବ ବିଜୟୀ ଭବତି। ଠିକ୍ ଜାଣିପାରିଲେ? ଆଚ୍ଛା, ଯେଉଁମାନଙ୍କର ବହି ନାହିଁ, ମୁଁ ବହି ବି ଅପଲୋଡ଼ କରିଦେବି, ତୁମେ ଡାଉନଲୋଡ଼ କରିପାରିବ ସେଠି। ବହି ଭଲ ଭାବରେ ରିଡ଼ିଂ କରିବା, ଭଲ ଭାବରେ ଅଭ୍ୟାସ କରିବା। ତାପରେ 1 ନମ୍ବର କ'ଣ ଦେଇଛି ପ୍ରଶ୍ନ ଦେଖିବା। କହ ବୃକ୍ଷ ମୂଲେ ତିଷ୍ଠତି, କିଏ ଗଛ ମୂଳେ ରହିଲା? ଶଶକଃ, ନାଇଁ କି? ହେଲେ ଶଶକଃ ବୃକ୍ଷ ମୂଲେ ତିଷ୍ଠତି। 4 ନମ୍ବର ଯିବା, କ'ଣ ଦେଇଛି? ଶୂନ୍ୟ ସ୍ଥାନାନି ପୂରୟ, ଶୂନ୍ୟ ସ୍ଥାନ ଗୁଡ଼ିକ ପୂରଣ କର। ଶଶକଃ କଚ୍ଛପଃ ଚ ଡ୍ୟାସ୍ ଆସୀତ୍, କ'ଣ ଥିଲେ? ମିତ୍ରଦ୍ୱୟମ୍ ଆସୀତ୍। ଏଠି କ'ଣ ଲେଖିବା? ମିତ୍ରଦ୍ୱୟମ୍। ଖ ନମ୍ବର କ'ଣ ଥିଲା? ତ୍ୱଂ କୁତ୍ର ଡ୍ୟାସ୍, କ'ଣ ଲେଖିବା? ତ୍ୱଂ କୁତ୍ର ଗଚ୍ଛସି। ଏଇଠି ବୋଧେ ଶଶକ ପଚାରୁଥିଲା, ଏଇଠି ପଢ଼ିଥିଲେ ବୋଧେ ଆମେ। ହଁ, ଏଇଠି ଲେଖା ହେଇଥିଲା ଗୋ ତ୍ୱଂ କୁତ୍ର ଗଚ୍ଛସି, ଲେଖା ନଥିଲା ଏଠି? ତାହେଲେ କ'ଣ ଲେଖିବା? ତ୍ୱଂ କୁତ୍ର ଡ୍ୟାସ୍ରେ ଲେଖିବା ଗଚ୍ଛସି। ମିତ୍ରଦ୍ୱୟଂ ଡ୍ୟାସ୍ ଅଧାବତ, ମିତ୍ରଦ୍ୱୟ ବା ଦୁଇ ମିତ୍ର ଯୋଉ ଦୌଡ଼ିଲେ, କେମିତି ଦୌଡ଼ିଲେ? ବେଗେନ। ଆମେ ଏଇଠି ପଢ଼ିଥିଲେ ମିତ୍ରଦ୍ୱୟଂ ବେଗେନ ଅଧାବତ। ତାହେଲେ ଏଠି ଡ୍ୟାସ୍ରେ କ'ଣ ଲେଖିବା? ବେଗେନ, ନୁହେଁ କି? ତାପରେ ଘ ନମ୍ବର କ'ଣ ଦେଲା? କଚ୍ଛପଃ ନିରନ୍ତରଂ ଡ୍ୟାସ୍, କଚ୍ଛପଃ ନିରନ୍ତରଂ ଡ୍ୟାସ୍। କଚ୍ଛପ ନିରନ୍ତର କ'ଣ କଲା? ଅଧାବତ, ଦୌଡ଼ୁଥିଲା। କଚ୍ଛପଃ ନିରନ୍ତରମ ଅଧାବତ ଏଇଠି ପଢ଼ିଥିଲେ, କଚ୍ଛପଃ ନିରନ୍ତରମ ଅଧାବତ। ତାହେଲେ ଏଇଠି କ'ଣ ଲେଖିବା? କଚ୍ଛପ ନିରନ୍ତରମ ଡ୍ୟାସ୍ରେ ଅଧାବତ ଲେଖିବା। ତ ପିଲାମାନେ ଦେଖ, ଏଠି ବଢ଼ିଆ କଥାଟା ଲେଖା ହେଇଛି, ନ ହି ଜ୍ଞାନେନ ସଦୃଶଂ ପବିତ୍ରାମିହ ବିଦ୍ୟତେ। अर्थात संसार में ज्ञान से बढ़कर और कोई पवित्र नहीं है। तो जो सबसे पवित्र होता है वो ज्ञान ही होता है, और जो सदैव तुम्हारी सहयोग करता है वो ज्ञान ही है। ये ज्ञान ही एकमात्र ऐसा चीज़ है जिसके द्वारा तुम कुछ भी कोई भी सफलता प्राप्त कर सकते हो। ठीक है, ଆମେ ଯେକୌଣସି ବି ସଫଳତା ଆମ ଜ୍ଞାନ ବଳରେ ଆମେ ପ୍ରାପ୍ତ କରିପାରିବା। ତେଣୁ ଜ୍ଞାନ ହେଉଛି ସବୁଠାରୁ ସଂସାରରେ ପବିତ୍ର ଜିନିଷ, ଯାହାଦ୍ୱାରା ଆଉ ଜ୍ଞାନ ଠାରୁ ବଡ଼ କିଛି ବି ପବିତ୍ର ଜିନିଷ ନାହିଁ, ନାଇଁ କି? ତେଣୁ ସେତିକି ଜ୍ଞାନ ଯଦି ଶଶକର ଥାନ୍ତା, ତାହେଲେ ସେ ଏଠି କିଛି କ୍ଷଣ ଅପେକ୍ଷା କରିନଥାନ୍ତା, ନାଇଁ କି? ଗଛ ମୂଳେ ବିଶ୍ରାମ ନେଇନଥାନ୍ତା, ବସି ନିରନ୍ତର ତା କାର୍ଯ୍ୟ କରିଥାନ୍ତା, ଅର୍ଥାତ୍ ସେ ତାର କାର୍ଯ୍ୟ ପ୍ରତି ଯତ୍ନଶୀଳ ଅର୍ଥାତ୍ ଚେଷ୍ଟିତ ହେଇଥାନ୍ତା। ତେବେ ପିଲାମାନେ ସମସ୍ତେ ଭାବୁଛି ବିଷୟଟିକୁ ଭଲ ଭାବରେ ବୁଝିପାରିଥିବ। ଆଉ ଯଦି ଭଲ ଲାଗିଲା ଭିଡ଼ିଓଟି ଲାଇକ୍ କରିବ, ସେୟାର କରିବ ଏବଂ ତୁମ ନିଜ ନିଜର ମତାମତ ଦେବ କମେଣ୍ଟ ବକ୍ସରେ, ଏବଂ ଏଗୁଡ଼ିକ ତୁମେ ନିଜେ ମନରୁ କରିବାକୁ ଚେଷ୍ଟା କର। ମୁଁ ଡେସ୍କ୍ରିପସନ୍ରେ ଏହାର ଉତ୍ତର ଦେଇଦେବି, କିନ୍ତୁ ମୁଁ ଜାଣିବାକୁ ଚାହୁଁଛି ତୁମେମାନେ ଆଗ ମୋତେ କରିକି ଦେଖାଅ, ତାପରେ ମୁଁ ଡିସ୍କ୍ରିପସନ୍ ଦେଲା ପରେ ତୁମେମାନେ ସଂଶୋଧନ କରିନେବ। ଯଦି କିଛି ଅବୁଝା ଥିବ ତାହେଲେ ପଚାରି ବୁଝିପାରିବ। ଠିକ୍ ଅଛି, ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏତେ ସମୟ ଧୈର୍ଯ୍ୟର ସହିତ ଦେଖୁଥିବା ଯୋଗୁଁ।